ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଅଫିସ ଚାଲୁଥିବା ବେଳେ ଝୁଲିଲା ତାଲା। ସବୁଦିନ ଭଳି ଅଫିସରେ କାର୍ଯ୍ୟ ଚାଲୁରହିଥିବା ବେଳେ କାର୍ଯ୍ୟରତ କର୍ମଚାରୀଙ୍କୁ ଅପରାହ୍ନରେ ବାହାର ପଟୁ ତାଲା ପକାଇଲେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ। କଣ୍ଟ୍ରାକ୍ଟର ବିଲ୍ ନ କରିବାରୁ ବ୍ଲକର ଏସ୍ଡିଓ ଓ ଜେଇ ଏବଂ କିଛି କର୍ମଚାରୀ ଅଫିସ ଭିତରେ କାର୍ଯ୍ୟ କରୁଥିବା ସମୟରେ ଜଣେ ଯୁବକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବାହାର ପଟୁ ତାଲା ପକାଇଦେଲେ। ଦୀର୍ଘ 2 ଘଣ୍ଟା ଅଫିସ ଭିତରେ ବନ୍ଦୀ ଭାବରେ ଅଫିସର ମାନେ ରହିବା ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ମାର୍ଶାଘାଇ ପୋଲିସ। ପୋଲିସ ସମ୍ମୁଖରେ ତାଲା ଭଙ୍ଗାଯାଇ ସମସ୍ତ କର୍ମଚାରୀମାନଙ୍କୁ ବାହାର କରାଯାଇଥିଲା।
ବାହାରେ ଆଉ ଥରେ ଯୋଉ ଫେରିଲେ
କଣ ବାହାରେ?
ବାହାରେ ନାହିଁ, ସେ ତାଲା ପକେଇ ଦେଇକି ପଳେଇଲେ।
ବାହାରେ କି ସେ ତାଲା ପକେଇକି ତାଙ୍କର ପଳେଇଲେ। ତାପରେ ଆମେ ଆସି
ବିଡିଓ ଶ୍ରୀଧର ବିଶ୍ୱାଳଙ୍କ ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛି ମାର୍ଶାଘାଇ ପୋଲିସ।
କ'ଣ ଘଟିଲା?
ଆଜି ଆକ୍ଚୁଆଲି ମୁଁ ଲଞ୍ଚ ପାଇଁ ଯାଇଥିଲି। ଲଞ୍ଚ କରିକି ଅଫିସକୁ ଫେରିଲା ବେଳକୁ ମୋତେ ଗୋଟେ ଟେଲିଫୋନ୍ ମିଳିଲା କି ଆମର ଜେଇ ସେକ୍ସନ୍ ଜଣେ କିଏ ତାଲା ପକାଇ ଦେଇଛି। ହେଲା କି ମୁଁ କହିଲି, ତାଲା କ'ଣ ପକାଇ ଦେଇଛି? ନା ସାର୍, ସିଏ ଜଣେ ଆମର ଜେଇ ପରିଡ଼ା ବାବୁ ମୋତେ ଟେଲିଫୋନ୍ କରିକି କହିଲେ କି ଆମେ ଅଫିସରେ ବସିଛୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସମସ୍ତ ଜେଇ ପ୍ଲସ୍ ଜଣେ ଦୁଇ ଜଣ ସରପଞ୍ଚ, ଆମର ଏନ୍ଆର୍ଜି ଆସିଷ୍ଟାଣ୍ଟ ସମସ୍ତେ ବସିଥିଲା ବେଳେ ଜଣେ ପିଲା କିଏ ଆସିଲା, ଆସିକି କହିଲା, ଆପଣମାନେ ସବୁ ବାହାରକୁ ବାହାରି ଆସନ୍ତୁ। କହିଲେ, କୁଆଡ଼େ ଆମେ ବାହାରକୁ ବାହାରିଯିବୁ କାହିଁକି? ନା, ଏଇଟା ଜେଇ ସେକ୍ସନ୍ ତ। ହଁ, ଜେଇ ସେକ୍ସନ୍, ଆଉ ତାର ଏଇଟା ତାଲା ପଡ଼ିବ। ଏତିକି କଥା କହିଲା। ତାପରେ ସିଏ ତାଲା ପକେଇକି ତାର ଚାବିଟା ନେଇକି ପଳେଇଲା। ସେମାନେ ବୁଝିଲେ ଯେ କିଏ ଶିଳିପୁର ପଞ୍ଚାୟତର ସିଏ ତାଲା ପକେଇଛି। ତାପରେ ମୁଁ ଆସିଲି। ତାପରେ ମୁଁ ଅଫିସ ଆସିକି ଗଲି, ସେ ପହଞ୍ଚିକି ଜେଇ ସେକ୍ସନକୁ ଗଲି। ଇଞ୍ଜିନିୟରିଂ ସେକ୍ସନ ଦେଖିଲା ପରେ ମୁଁ ଦେଖିଲି ତାଲା ପଡ଼ିଛି ଆଉ ପାଖାପାଖି 50 ଲୋକ ସେଠି ଏପଟ ସେପଟ ଜମିଛନ୍ତି। କ'ଣ ରିଜିନ୍? ନା, କିଏ ଗୋଟେ ପିଲା ଯେଉଁ କ'ଣଟା ନା ସିଏ ତାଲା ପକାଇ ଦେଇଛି। ତାର କମ୍ପ୍ଲେନ୍ କ'ଣ କି ତାର କ'ଣ ସିକ୍ୟୁରିଟି ପଇସା ହେଇନି ବା ବିଲ୍ ହେଇନି, ତାର ଏଇ ରହିଛି ଗ୍ରିଭେନ୍ସ, ସେଥିପାଇଁ ତାଲା ପକାଇ ଯାଇଛି। ତାପରେ ଜେଇମାନେ କିଛି ସମୟ ପରେ ମୁଁ ବସିଲି, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ସମସ୍ତେ ଗୋଟେ ଆଣିକି ଦେଲେ ଗୋଟେ କମ୍ପ୍ଲେନ୍ ସେ ପିଲା ନାଁରେ। ଆଉ ସେଟାକୁ ଏଫଆଇଆର୍ ଠିକ୍ କରିକି ମୁଁ ତାକୁ ପୋଲିସ ଷ୍ଟେସନ ପଠେଇଲି। ତାଙ୍କରି ସେଇମାନେ ନେଇକି ପୋଲିସ ଷ୍ଟେସନ ଦେଇକି ଆସିଲେ। ଦେଇକି ଆସିଲା ପରେ ପୋଲିସ ଆସିଥିଲେ, ଆସିକି ଇନକ୍ୱାରି କରିକି ଫିଲ୍ଡ ସାଇଟ୍ ଦେଖିଲେ, ଦେଖିକି ଯାହା ଯେମିତି ତାଙ୍କର ଫର୍ମାଲିଟିଜ୍ କରିକି ଯାଇଛନ୍ତି।
ତାପରେ ଆଗରୁ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା ଏବଂ ଏନେଇ ଅଭିଯୋଗ ମଧ୍ୟ ହେଇଥିଲା, ସେ ନେଇ କ'ଣ କହିବେ?
ଅଭିଯୋଗ ହୋଇଥିଲା। ତାଙ୍କର ସେଇ କିଛି ରହିଛନ୍ତି ଅନସୋସିଆଲ ଏଲିମେଣ୍ଟ, ସେମାନେ ଆକ୍ଚୁଆଲି ତାଙ୍କର ସ୍ୱାର୍ଥର ଆଞ୍ଚ, ମୋଷ୍ଟ ପ୍ରୋବାବଲି ମୁଁ ଯାହା ଭାବୁଛି, ତାଙ୍କର ସ୍ୱାର୍ଥର ଆଞ୍ଚ ଆସିଲା ବେଳକୁ ସେମାନେ ଏରକମ ନୁଇସେନ୍ସ କ୍ରିଏଟ୍ କରୁଛନ୍ତି। ଏ କେସ୍ ତ ଗତ କେସ୍ ତ ସେରକମ ଥିଲା। ସେମାନେ କିଛି ଫଲ୍ସ ବିଲ୍ କରିବା ପାଇଁ ବାଧ୍ୟ କରିବାରୁ ଏମାନେ ଯେହେତୁ କଲେନି, ତେଣୁ ଆକ୍ରୋଶ ହୋଇ ଗାଳି ଗୁଲଜ କରିଥିଲେ। ଏଫଆଇଆର୍ ଦିଆହେଇଥିଲା। ଲାଷ୍ଟରେ ସେମାନେ ଥାନାରେ ଭୁଲ ଫାଲ ମାଗିକି କମ୍ପ୍ରମାଇଜ୍ କରିବାକୁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ କେସ୍ଟା ତ ଜଣାପଡ଼ୁନି ଆକ୍ଚୁଆଲି କ'ଣ ପାଇଁ ଇଏ ପିଲା ଯିଏ ତାଲା ପକେଇଛି, କ'ଣ ରିଜିନ୍ କ'ଣ ମୁଁ ତ ବୁଝିନି। ଆଚ୍ଛା, ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଯାଇଛି, ପୋଲିସ ଇନଭେଷ୍ଟିଗେଟ୍ କରୁଛନ୍ତି। ସେମାନେ ତାର ବାହାର କରିବେ ଫ୍ୟାକ୍ଟ, କ'ଣ ପାଇଁ ସେ ପିଲା ଆସିକି ତାଲା ପକେଇଲା ବା ୟାଙ୍କୁ ଗାଳି ଗୁଲଜ କଲା, ମାରଧର କରିବା ପାଇଁ ଧମକ ଦେଲା, ଜଣାପଡ଼ିବ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.